ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମ୍ବ ସଢ଼ା ବନେଇବା ଅତି ସହଜରେ ଆଉ ବହୁତ ଟେଷ୍ଟି। ଦେଖନ୍ତୁ, ଏଇଟା ମୋର ହେଉଛି ଦେଶୀ ଆମ୍ବ, ଘର ପାଖରେ ଗଛ ଅଛି, ସେଇ ଦେଶୀ ଆମ୍ବର ପଲ୍ପଟା ମୁଁ ବାହାର କରିଛି ଏତିକି ଦେଶୀ। ଆପଣ କିନ୍ତୁ ବାଇଗଣ ପଲେଇ ଆମ୍ବ ଯଦି ନେବେ, ଆପଣଙ୍କର ଆଉ ଟିକେ ଗ୍ୟାସ୍ କମ୍ ଖର୍ଚ୍ଚ ହେବ, କିନ୍ତୁ ଦେଶୀ ଆମ୍ବରେ ଟିକେ ମୋତେ ଲାଗେ ପାଣି ଅଂଶ ଅଧିକ। ତେଣୁ ଆଗ ମୁଁ ଏତିକି ପଲ୍ପ ନେଇଛି, ତାକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଯେତିକି ପଲ୍ପ ନେବେ, ମୁଁ ନେଇଛି ତା'ର 1/4 ଚିନି, କିନ୍ତୁ ଆପଣ ଆମ୍ବର ମିଠା ଅନୁସାରେ ଚିନି ଦେବାକୁ ପଡ଼ିବ। ଆମ୍ବ ସଢ଼ାଟା ତ ବହୁତ ମିଠା ମିଠା ଲାଗେ ନା। ଆଉ ସେଥିରେ ଟିକେ ବଢ଼ିଆ ବାସ୍ନା ପାଇଁ ଦେଇଛି ଗୁଜୁରାତି। ଏତିକି ଦେଇକି ତାକୁ ଆପଣ ପୁରା ଫାଇନ୍ ପେଷ୍ଟ ପୁରା ବନେଇ ନିଅନ୍ତୁ, ପୁରା ଏକଦମ ଚିକଣ ଯେମିତି ହେବ ସେମିତି ବନେଇ ନେବେ। ତ ଆରାମସେ ବନିଯିବ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ନେଇ ଆସିଲି। ଏବେ ଆମେ କ'ଣ କରିବା? ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବା। ସେଇଟା ନନଷ୍ଟିକ୍ ହେଲେ ବହୁତ ଭଲ। ଆପଣ କେବେ ବି ଖଟା ଜିନିଷ, ଏଇ ଆମ୍ବ ଜିନିଷ ଆମର ସିଲଭର ହେଉ କି ଆଇରନ୍ ହେଉ ବସେଇବେ ନାହିଁ। ଷ୍ଟିଲ୍ ହେଉ ନହେଲେ ନନଷ୍ଟିକ୍ ହେଉ କରିବେ ଭଲ। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇଛି। ସେଇ ଯେଉଁ ପଲ୍ପଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଆମ୍ବର, ସେଇଟାକୁ ମୁଁ ଏଇଥିରେ ଦେଇଦେଲି। ଦେଇଦେଇକି ଆପଣ ସେଇଥିରେ ଟିକେ ତାକୁ ଚଲେଇବେ। ଆଉ ସବୁ ଜିନିଷ ପକାଇବା। ଯେତେ ମିଠା ଜିନିଷ ହେଲେ ସେଥିରେ ଟିକେ ଲୁଣ ଦରକାର। ମୁଁ 1 ଟି ସ୍ପୁନ୍ ଲୁଣ ଦେଲି। ଆଉ ଟିକେ ସାଇନିଂ ପାଇଁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି ଦେଶୀ ଘିଅ। ଆପଣ ବଟର୍ ଥିଲେ ବି ଦେଇପାରନ୍ତି, ଦେଶୀ ଘିଅ ଟିକେ ଦେବେ। ଆଉ ଟିକେ ଏଇଟା ତ ଖଟା ମିଠା ରାଗ ସବୁ ନା, ତେଣୁ ସେଥିପାଇଁ ଆପଣ ଲଙ୍କାଗୁଣ୍ଡ ବି ଦେବେ। ଯିଏ ବେଶୀ ରାଗ ଖାଉଥିବ, ମୋତେ ଏଇଟା ଟିକେ ରାଗ ରାଗ ହେଲେ ବି ବହୁତ ଭଲ ଲାଗେ। ମିଠା ରାଗ ଦିଆଡ଼ୁ ଲାଗୁଥିବ, ବହୁତ ଟେଷ୍ଟ ଲାଗେ। ଆପଣ ଟିକେ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଏମିତି ଯେପର୍ଯ୍ୟନ୍ତ ବବଲ୍ ନ ଆସିଛି, ବବଲ୍ ଆସିବା ମାନେ ତାର ପାଣି ଅଂଶ କମିଗଲାଣି ଜାଣିବେ। ଏଥର ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆପଣ ଗୋଟେ ଜରି ଯେଉଁ ପଲିଥିନ୍ ଆମର ଆସେ, ସେଥିରେ ବି ପକାଇ ପାରିବେ, ଯେଉଁ ଶାଢ଼ୀ ଜରି ସବୁ ଆସେ। ମୁଁ କିନ୍ତୁ ଥାଳି ନେଇଛି। ଥାଳି ନେଲେ ଆମକୁ ଉଠେଇବାକୁ ବହୁତ ଇଜି ହେବ। ସେଥିରେ ଟିକେ ଦେଶୀ ଘିଅ ଆପଣ ତଳେ ଲଗେଇଦେବେ, ଏମିତି ଚାରିଆଡ଼େ ଆପ୍ଲାଏ କରିଦେବେ। ଦେଖିବେ, ଯେତେବେଳେ ଉଠେଇବେ ନା, ଏତେ ଇଜି ହେବ, ଆପଣଙ୍କୁ କୌଣସି ପରିଶ୍ରମ କରିବାକୁ ପଡ଼ିବନି। ତାପରେ ଆମେ ଯେଉଁ ବନେଇଛେ ଆମ୍ବର ପଲ୍ପଟାକୁ, ସେଇଟାକୁ ଏଇଥିରେ ଢାଳିବା। କିନ୍ତୁ ବେଶୀ ମୋଟା ଆଦୌ କରିବେନି, କାରଣ ବେଶୀ ମୋଟା କଲେ ଶୁଖିବାକୁ ବହୁତ ଟାଇମ୍ ଲାଗେ। କିନ୍ତୁ ଆମେ ତ ଜଲ୍ଦି ଶୁଖିବା ପାଇଁ ତାକୁ ନିଆଁରେ ବସେଇକି ଏମିତି କରିଛେ ନା। ଦେଖନ୍ତୁ, ଏମିତି ଦେଇକି ଚାରିଆଡ଼େ ଟିକେ ତାକୁ ବୁଲେଇ ଦେବେ, ଯେମିତି ଥାଳି ଚାରିପଟ ପୁରା ରାଉଣ୍ଡ ହେଇକି ହେବ। ଆଉ ଗୋଟେ ଡଙ୍କି ମୁଁ ସେଥିରେ ଦେଇଦେଲି। ତାକୁ ବି ଦେଇକି ଦେଖନ୍ତୁ, ଏତିକି ପରିମାଣରେ ଦେବେ। ବେଶୀ ଦେଲେ କିଛି ନାହିଁ, କିନ୍ତୁ ଆପଣଙ୍କୁ 5 6 ଦିନ 10 ଦିନ ତାକୁ ଶୁଖେଇବାକୁ ପଡ଼ିବ ବେଶୀ ମୋଟା କଲେ। ଦେଖନ୍ତୁ, ମୁଁ କେମିତି କରିବି। ଏମିତି ତାକୁ ଦେଇଦେଲି। ଆଉ ଗୋଟେ ପ୍ଲେଟ୍ରେ ମଧ୍ୟ ଦେବି। ଦେଖନ୍ତୁ, ଆଉ ଗୋଟେ ଛୋଟ ପ୍ଲେଟ୍ ଆଉ ଟିକେ ବଳି ଯାଇଛି ନା, ଆଉ ଗୋଟେ ପ୍ଲେଟ୍ରେ ମଧ୍ୟ ଦେଖନ୍ତୁ ମୁଁ ତାକୁ ଏମିତି ଦେଇଦେଲି। ଏବେ ତାକୁ ଆମେ ଖରାରେ ସବୁ ଶୁଖେଇଦେବା। ଦେଖନ୍ତୁ, ଗୋଟେ ଦିନ ଖରା ପରେ ଏମିତି ସେ ଶୁଖିଯାଇଛି ଉପରଟା। ପୁଣି ମୁଁ ସେଇ ପ୍ରୋସେସ୍ରେ କରିକି ଆମ୍ବ ପଲ୍ପଟାକୁ ପୁଣି ଗୋଟେ ଦିନ ପରେ ତାକୁ ଦେଖନ୍ତୁ ଦେଇଛି। ଆଉ ଟିକେ ମୋଟା ନହେଲେ ଭଲ ଲାଗିବନି ନା, ଏକଦମ ପତଳା ଗୁଡ଼ାକ ବି ଆମ୍ବ ସଢ଼ା ଭଲ ଲାଗେନି। ଦେଖନ୍ତୁ, ପୁଣି ଦେଇକି ତାକୁ ଖରାରେ ମୁଁ ସବୁ ଶୁଖେଇଦେଲି। ମୋର ଟୋଟାଲ୍ ମୁଁ ଆକୁ ଶୁଖେଇଛି 4 ଦିନ। 4 ଦିନ କୌଣସି ଫ୍ୟାନ୍ ଦେଇନି, କିଛି ନାହିଁ, ଖରାରେ ଶୁଖେଇ ଦିଏ ଆଉ ଉପରଓଳି ତାକୁ ମୁଁ ଘୋଡ଼େଇକି ରଖିଦିଏ। ଆଉ ଆମ୍ବ ସଢ଼ାକୁ ଆପଣ କାଉଠୁ ଏକଦମ ବଞ୍ଚେଇକି ରଖିବେ। କାଉମାନେ ସବୁବେଳେ, ମୁଁ ଏକଦମ ବହୁତ କେୟାରଫୁଲି ୟାକୁ କରେ। ଦେଖନ୍ତୁ, ପିଠା ଖଡ଼ିକାରେ ଚାରି କେତେ ସୁନ୍ଦର ଉଠିଯାଉଛି, ସୁନ୍ଦର ଦେଖାଯାଉଛି ନା? ଏବେ ଯେଉଁ ଛୁରୀରେ କାଟିବେ, ତା ଦେହରେ ଟିକେ ଅଏଲ୍ ଆପ୍ଲାଏ କରିଦେବେ। ଆପଣଙ୍କ ଇଚ୍ଛା, ଆପଣ ସ୍କୋୟାର ପିସ୍ରେ କାଟିପାରନ୍ତି, ତାକୁ ଏମିତି ଲମ୍ବା ଆକାରରେ କାଟିକି ରାଉଣ୍ଡ ବି କରିପାରନ୍ତି। ଆପଣ ଯେଉଁ ସେପ୍ ଚାହିଁବେ, ଆରାମସେ ଏଥିରେ କଟିଯିବ। ଛୁରୀରେ ଟିକେ ଲାଗୁନି ବି, ଜାଣିବେ ଯେ ଏଇଥିରୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ତାକୁ ଏମିତି ସବୁ କାଟିକି ଫୋଲ୍ଡ କରିଦେଲି। ବଢ଼ିଆ ଦେଖାଯାଉଛି ନା? ଖାଇବାକୁ ନିହାତି ମନ ହେବ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖା ନୂଆ ଏକ ଭିଡ଼ିଓରେ। ରହୁଛି, ବାଏ ବାଏ।